ନିଶ୍ଚିନ୍ତକୋଇଲି ଥାନାରେ ମାଡ଼ ଘଟଣା ଏବେ ଚର୍ଚ୍ଚାରେ। ପୋଲିସ ଆଗରେ ଜଣେ ଅନ୍ୟ ଜଣଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ତୁମ୍ବି ତୋଫାନ ହୋଇଛି। ସୂଚନା ଅନୁସାରେ, ଗଗନ ପ୍ରଧାନ ନାମକ ଜଣେ ଯୁବକ ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ଜଣେ ଯୁବତୀଙ୍କ ସହ ବୁଲୁଥିଲେ। ଏହି ସମୟରେ ତାଙ୍କ ପ୍ରଥମ ସ୍ତ୍ରୀଙ୍କ ଭାଇ ଦେଖି ମାଡ଼ ମାରିଥିଲେ। ପରେ ପୋଲିସ ସେମାନଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲା। ହେଲେ ଥାନାରେ ଏସ୍ଆଇଙ୍କ ଉପସ୍ଥିତିରେ ଗଗନଙ୍କ ଉପରେ ମାଡ଼ ବସିଥିଲା। ଏହି ଘଟଣା ଭାଇରାଲ ହେବା ପରେ ଗଗନ ଓ ଯୁବତୀ ଜଣକ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତୁରନ୍ତ ପୋଲିସ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଆପଣଙ୍କ ନାଁ?
ଗଗନ ପ୍ରଧାନ।
ଆଚ୍ଛା, କ'ଣ ନିଶ୍ଚିନ୍ତକୋଇଲି ଥାନାରେ ଆପଣଙ୍କୁ ଯେଉଁ ମାଡ଼ ହେଲା, ସେ ଭିଡ଼ିଓ ଭାଇରାଲ ହେଲା, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ସବୁ ଘଟଣାର ଆଇନ କାନୁନ ସବୁ ଠିକ୍ ଅଛି, କିନ୍ତୁ ଯେଉଁଠି ଭୁଲ କାମ ହେଉଛି ସେଠି ଆଇନ ସେ ବୁଝିବ କି କୋର୍ଟ ଦଣ୍ଡ ଦେବ, ଯାହା ସବୁ ଅଛି ଆଇନ ଦଣ୍ଡ ଦେବ। କିନ୍ତୁ ଗୋଟିଏ କଥା ହେଉଛି, ଥାନା ଭିତରେ ଆଜି 5T ସରକାର ଭିତରେ ଥାନା ଭିତରେ CCTV ଲାଗିଛି, କିନ୍ତୁ CCTV ଲାଗିବା ଭିତରେ କିଛି ସାମ୍ବାଦିକ ପର୍ଟିକୁଲାର ଆଟାକ୍ କରିକି ଗୋଟେ ଝିଅକୁ ନେଇକି ଆଟାକ୍ କରିକି ଯେ ତାକୁ ମାଡ଼ ମାର, ଆମେ ଭିଜୁଆଲ୍ କରୁଛୁ। ଯଦି ପର୍ଟିକୁଲାର ଆସି ମୋତେ ପହଞ୍ଚି ମୋତେ ବାଇଟ୍ ମାଗିଥାନ୍ତା, ତାହେଲେ ମୁଁ ଦେଇଥାନ୍ତି। ମଧୁ ମ୍ୟାଡ଼ାମ୍ ଯିଏ ସେକେଣ୍ଡ ଅଫିସର ଥିଲେ, ସେ ଚେୟାର ଉପରେ ବସନ୍ତି, ମୋ ସାମ୍ନାରେ ଦୁଇ ଜଣ ସୁଟିଂ କରୁଛନ୍ତି, ଆଗ ଜଣ କରୁଛି, ତାକୁ ପଠାଉଛି। ଦେଖିଥିବେ ସେ ଭିଜୁଆଲ୍ ପର୍ଟିକୁଲାର ଯଦି ଭିଜୁଆଲ୍ ଦେଖିବେ ଯେ ଗୋଟେ ଲେଡ଼ିସ୍ ହସୁଛି, ଯିଏ ମୋତେ ବାଡ଼ଉଛି ସିଏ ହସୁଛି, ତାକୁ ଜଣେ ବ୍ୟାକ୍ ସାଇଡ଼୍ରେ ଯିଏ ଅଛନ୍ତି, ପଛ ପଟେ ଯିଏ କ୍ୟାମେରା ସୁଟିଂ କରୁଛନ୍ତି, ସେ ତ ଠାରୁଛି, ସେ ଝିଅ ହସି ହସି ଆସୁଛି, କିନ୍ତୁ ମୋତେ ଦୁଇ ଚାପଡ଼ା ମାରୁଛି। କିନ୍ତୁ ଗୋଟେ କଥା ଦେଖିବା ଚିନ୍ତା କରିବା ଦରକାର ଯେ ଗୋଟେ ଝିଅ ଯଦି ପୁରୁଷକୁ ବାଡ଼ଉଛି ଥାନା ଭିତରେ ପ୍ରେଜେଣ୍ଟରେ, ସେ ନାରୀ ଅଟକିବା କଥା। କିନ୍ତୁ ଯଦି ମୁଁ ଚାପଡ଼ା ପକାଇଥାନ୍ତି, ଆମର କ'ଣ ବେଶୀ ବଳବାନ ସେ ଝିଅ? କିନ୍ତୁ ମୁଁ ଚାପଡ଼ା ଏଇଥିପାଇଁ ପକେଇଲିନି, ଯେହେତୁ ମୁଁ ଆଇନକୁ ହାତକୁ ନେଲିନି, କାରଣ ମୁଁ ଯାହା ଦଣ୍ଡ କରିଛି ମୋତେ ଆଇନ ଦଣ୍ଡ ଦେବ, କିନ୍ତୁ ସିଏ ଦଣ୍ଡ ଦେବ କିଏ? ଯଦି ବା ସିଏ ଦଣ୍ଡ ଦେଲା, ତାହେଲେ ସେଠି ଥାନା ପରେ ସେଠି ରୋକ କରିବା କଥା, କିନ୍ତୁ ଥାନା ବାଲା ସେଠି କିଛି ବିରୋଧ କଲେ ନାହିଁ। ଆଉ ସେଠି ହୁସିଆର ମାଷ୍ଟର ମାଇଣ୍ଡ ଥିଲେ ଯେ ଏଇ ଯେଉଁ ଆମ ଭିଡ଼ିଓ ଭାଇରାଲ କରିବା ମାଷ୍ଟର ମାଇଣ୍ଡ ଥିଲେ କେ ନ୍ୟୁଜ୍ର ଯିଏ ଅଛନ୍ତି ଆମର ସୁଭାଶିଷ ଆଉ ଯେ ମନୋଜ ବାବୁ ଯିଏ ଅଛନ୍ତି ଓଟିଭିର, ଇଏ ଦୁଇ ଜଣ ପର୍ଟିକୁଲାର ପୁରା। ମନୋଜ ବାବୁଙ୍କ ଯେତିକି ଭୂମିକା ନଥିଲା, ବେଶୀ ଗୁରୁତ୍ୱ ଭୂମିକା ଥିଲା ସୁଭାଷ ବାବୁଙ୍କର, ଯିଏ ଅଛନ୍ତି କେ ନ୍ୟୁଜ୍ର କଳିଙ୍ଗ ଟିଭିର, ସିଏ ବେଶୀ ଭୂମିକା ଝିଅକୁ ନେଇ କେମିତି କରିବା, ଭିଡ଼ିଓ କେମିତି କରିବା, ଆଉ ସେ ଭିଜୁଆଲ ପୁରା ସେ ଝିଅ ଆସୁଛି। ନିଶ୍ଚିତ ଗୋଟେ କଥା, ଯେଉଁ କଥା କୁହ ସାମ୍ବାଦିକ ପୋଲିସ ଭିତରେ ଇଏ ତ ନିଶ୍ଚିତ ରହିବ, କାରଣ ସାମ୍ବାଦିକ ପୋଲିସ ପ୍ୟାଚ୍ ନ ପାଇଲେ ତା କିଛି କାମ କରି ହୁଏ ନା। ମୁଁ ବି ଅଙ୍ଗେ ନିଭେଇଛି ଏ ଜିନିଷଟାକୁ, କିନ୍ତୁ ସେଇ ଜିନିଷ ସେଇଠି ପର୍ଟିକୁଲାର ହେଇଗଲା, ଯେଉଁଠି ଘଟଣାଟି ଘଟିଲା ଏମିତି କି ମୁଁ ବିଲିଭ୍ କରିପାରୁନି। ଆଉ ଯଦି ଏଭଳିଆ ହେବ ତାହେଲେ ମୁଁ ନ୍ୟାୟ କ'ଣ ପାଇବି? ଆଉ ଯଦି ମୁଁ ନ୍ୟାୟ ନ ପାଇବି ତାହେଲେ ମୁଁ ଭୁଲ କରିଛି, ମୋତେ ଦଣ୍ଡ ତମେ କିଏ? ଯଦି ଦଣ୍ଡ ଦେଲ ତାହେଲେ ମୋତେ କୋର୍ଟ ବୁଝିବ। କିନ୍ତୁ ଆଉ ଗୋଟେ ଦୁଃଖ ବିଷୟ, ଯଦି ମୁଁ ଏ ଭିତରେ ନ୍ୟାୟ ନ ପାଏ, ଆଉ ଯେଉଁ ମୋ ଭିଡ଼ିଓକୁ ଭାଇରାଲ କରାଯାଇଛି, ମୋ ଭିଡ଼ିଓ ପ୍ରାୟ ଏମିତି ମାନେ ଭାଇରାଲ ହେଇଛି, ବହୁତ ଭାଇରାଲ ହେଇଛି, କିନ୍ତୁ ମୁଁ ତା କିଛି କହିବା ନାହିଁ, ମୁଁ ଆଇନର ଆଶ୍ରୟ ନେବି। କିନ୍ତୁ ଆଇନର ଆଶ୍ରୟ ନେବାକୁ ଗୋଟେ କଥା କହିବି, ଯଦି ମୁଁ ନ୍ୟାୟ ନ ପାଏ ନିଶ୍ଚୟ ଥାନା ଆଗରେ ମୁଁ ଆଉ ମୋ ସ୍ତ୍ରୀ ନିଶ୍ଚିତ ଭାବେ ଆତ୍ମହତ୍ୟା ଦେବୁ, ଏଇଟା ଫାଇନାଲ୍ ଡିସିସନ୍। ଆଉ ଏ କୋଭିଡ଼ କଟକଣା ଭିତରେ ହିଁ ଦେବୁ ଫାଇନାଲ୍। ହାଇକୋର୍ଟ ଦ୍ୱାରସ୍ଥ ହେଇଛି। ମୁଁ ଚାହୁଁଛି ମୋର ଯେଉଁ ମାନହାନି ବା ମୋ ଭିଡ଼ିଓ ଭାଇରାଲ କରାଯାଇଛି, ମୋତେ ଥାନା ଭିତରେ ଯେଉଁ CCTV ଲାଗିଛି, ମୋତେ ବାଡ଼ଉଛନ୍ତି, ସେଠି ମଧୁବାବୁଙ୍କ ଜଣେ କିଏ ସେଠି କହୁଛନ୍ତି, ଏ କାହିଁ କରୁଛୁ? ମଧୁ ମ୍ୟାଡ଼ାମ୍ କହୁଛନ୍ତି ଚୁପ୍ ଚୁପ୍। ସେ ଭିଜୁଆଲ୍ ମୁଁ ଦେଖିବେ, ଯଦି ପର୍ଟିକୁଲାର ସେ ଭିଜୁଆଲ୍ ଦେଖିବେ, ସେ ମଧୁ ମ୍ୟାଡ଼ାମ୍ କହୁଛି ଚୁପ୍ ଚୁପ୍, ମାନେ ରହିଯାଅ, ଇସାରା କରୁଛନ୍ତି ଯଥା ନାଇଁ ମାନେ କାନ୍ଥକୁ ପେଲି ଦେବା ଅପେକ୍ଷା ନା ନାଇଁ କାନ୍ଥ ପେଲ ନା, ସେଇ ଟାଇପ୍ର ଏ ଜିନିଷଟି ହେଇଛି।
ମାନେ ପ୍ରୋତ୍ସାହନ ସିଧାସଳଖ ମଧୁ ମ୍ୟାଡ଼ାମ ଯିଏ ଅଛନ୍ତି, ମଧୁସ୍ମିତା ବେହେରା, ସେ ବି ଦେଇଛନ୍ତି।
ନିଶ୍ଚିନ୍ତ ଭାବରେ ଗୋଟେ କଥା ଦେଖନ୍ତୁ, ଗୋଟିଏ କେବେ ତାଳି ବାଜିବନି, କାରଣ ସେ ଭିଜୁଆଲ୍ ହିଁ ଦେଖ ସ୍ପଷ୍ଟ। ଯଦି ମୁଁ ଭୁଲ କହୁଛି, ଭିଜୁଆଲ୍ ସ୍ପଷ୍ଟ। ଯଦି ଗୋଟେ ଝିଅ ଯଦି ମୋ ପାଇଁ ଇଙ୍ଗିତ ରାଗ ରଖିଛି, ତ ସେ ଝିଅ ତା ମୁହଁର ଯେଉଁ ଇମୋସନଟା ଆସିବା ଦରକାର। କିନ୍ତୁ ସିଏ ଜିନିଷ ଦେଖିବେ, ତାର I ସାଇଡ଼୍ଟାକୁ ଦେଖିବେ ଆଉ ତା ଫେସ୍ ଦେଖିବେ, ମାସ୍କ ଖୋଲୁଛି, ମାସ୍କ ଖୋଲି ହସି ହସି ଆସୁଛି, ସେ ପଛପଟେ ଠିଆ ହେଇ ଠାରୁଛି ଯେ ଆସ ବୋଲିକି, ମୋ ପାଖକୁ ଆସୁଛି, ମୋତେ ହସୁଛି, ତା ମୋତେ ମୋ ମାସ୍କ ଟାଣି ମୋତେ ମାରିବା, ଇଏ ଗୁଡ଼ା ଦେଖୁନ। ଯଦି ଦେଖିବାକୁ ପର୍ଯ୍ୟନ୍ତ ଦେଖିବା ତ ସମ୍ପୂର୍ଣ୍ଣ ଭୂମିକା କେ ନିଜ ସୁଭାଷ ବାବୁଙ୍କର ଭୂମିକା ଅଧିକ ଅଛି ଏଥିରେ।
ପୁରା ତାରି କ'ଣ ତମ ନାଁ କ'ଣ?
ଜ୍ୟୋତିର୍ମୟୀ ରାଉତ।
ଆଚ୍ଛା, ଏଇ ଯୋଉ ଥାନା ଭିତରେ ଯୋଉ ତମକୁ ମାଡ଼ ମରାଗଲା, ଯୋଉ ଭାଇରାଲ ହେଲା ଭିଡ଼ିଓ, ତାକୁ ନେଇ କ'ଣ କହିବ?
ଯେହେତୁ ଆମେ ଯାଉଥିଲୁ ମାମୁଁ ଘରକୁ, ଆମକୁ ନିଶ୍ଚିନ୍ତକୋଇଲି ହାଟରେ ଆମକୁ ସେ ଯେଉଁ ଯିଏ ଡିମାଣ୍ଡ କରିଛି କି ଯେ ମୋ ସ୍ୱାମୀକି ବାହା ହେଇଛି, ସିଏ ତା ଭାଇ ଆସିକି ସେଠି ମାଡ଼ଗୋଳ କଲେ। ଯେତେବେଳେ ସ୍ୱାମୀ ସେଠି ଅଟକେଇଥିଲେ, ଅଟକେଇବା ଭିତରେ ସେଠୁ ତାପରେ ସେଇଠି ଗୋଟେ ଦୁର୍ଗା ମଣ୍ଡପ ଅଛି, ସେଠିକି ଆମକୁ ନେଇଗଲେ। ନେଇଗଲା ପରେ ସେଠି ଆମେ ବସି ଲୋକ ଗାଦରିଂ ହେଲେ। ତାପରେ ଆମେ ନିଶ୍ଚିନ୍ତକୋଇଲି ଥାନାକୁ ଆସିଲୁ। ଥାନାକୁ ଆସିବା ଭିତରେ ସେ ଝିଅ ଆସିକି ପହଞ୍ଚିଲେ। ପହଞ୍ଚିକି ସେଠୁ ମାଡ଼ଗୋଳ କଲେ ସେ ସ୍ୱାମୀକି, ସେଠୁ ମୋତେ ତାପରେ ମୋତେ ଆସିକି ମାଇଲା। ମାରିବା ଭିତରେ ସେଠୁ ସେଠି ବି ନିକିରି ଥାନା ବାଲା IIC ଥିଲେ ସେଠି, ନିଶ୍ଚିନ୍ତକୋଇଲିର ସେକେଣ୍ଡ ଅଫିସର ଯିଏ ମଧୁ ମ୍ୟାଡ଼ାମ୍ ସିଏ ବି ଥିଲେ ସେଠି। ମାଡ଼ ବାଡ଼େଇଲା ବେଳେ ମୋତେ ମାରୁଥିଲେ, ସେ ତାକୁ ସେ ଝିଅକୁ ପେଲି ଦେଇ କିନ୍ତୁ ମୋତେ ଗୋଟେ ଚାପୁଡ଼ା ପକେଇଲେ। ସେଇଟା ଭିଡ଼ିଓ ଭିଜୁଆଲ୍ ବି ଅଛି, ବି ଭାଇରାଲ୍ ହେଉଛି। ସେଠି ବି ସବୁ ସାମ୍ବାଦିକମାନେ ବି ସେଇଟା ଭାଇରାଲ୍ କରିଛନ୍ତି, ଦେଖିଦେବେ। ସେଇଟା ଆମେ ଯଦି ଥାନା ଭିତରେ ଯଦି ଏସବୁ ଘଟଣା ଘଟିବ, ଆମେ ଯଦି ନ୍ୟାୟ ଚାହିଁବୁ ଯେଉଁଠି, ସେଠି ଯଦି ଏଇଭଳିଆ ହେବ, ଆମେ ତାହେଲେ କ'ଣ କରିବୁ? କୋର୍ଟ, ହାଇକୋର୍ଟ ଦ୍ୱାରସ୍ଥ ହେବୁ, ନହେଲେ ଆତ୍ମାହୁତି ଉଦ୍ୟମ ଦେବୁ ଆଉ ଥାନା ଆଗରେ।
ସେ କହୁଥିଲେ ଆପଣଙ୍କ କତିରୁ ପଇସା ନିଆହେଲା, କ'ଣ ପାଇଁ ନିଆହେଲା, କିଏ ନେଲେ ପଇସା?
ପଇସା ଯେହେତୁ ନେଲେ, କହିଲେ ଆମେ ବୁଝାବୁଝି କରିଦେବୁ, କ'ଣ ଦେଇ ଦେଇକି ଯିବ। ଆମେ 500 ଟଙ୍କା ଦେଇଥିଲୁ। ସେଠୁ କହିଲେ ନା ହେବନି, 1000 ଟଙ୍କା ଦିଅ। ଆମେ 1000 ଟଙ୍କା ଦେଇକି ସିଏ ଗୋଟେ କନେଷ୍ଟବଳ କିଏ ଆସିକି ଆମ କତିରୁ ନେଇଗଲେ, ନେଇକି ଗଲେ।
କିଏ ଆପଣଙ୍କ କଥା ନେଲା?
ତାପରେ ନେଇକି ସେ ମଧୁ ମ୍ୟାଡ଼ାମକୁ ବି ଦେଲେ, ଆମେ ଦେଖିଛୁ। ତାପରେ ଆମ ମୋବାଇଲଟା ନେଇଥିଲେ, ମୁଁ ବି ଭିଜୁଆଲ୍ ସବୁ କରିଥିଲି, ଆମ ମୋବାଇଲ ନେଇଯାଇଥିଲେ, ସବୁ କାଟି କୁଟି ଦେଇଛନ୍ତି।
ଏବେ କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ନ୍ୟାୟ। ମିଥ୍ୟା ଆମ କତିରେ ଯେଉଁଠି ଆମେ ଥାନା ଭିତରେ ଆମକୁ ମାରୁଛନ୍ତି, ଥାନା ବାଲା କିଛି କହୁନାହାନ୍ତି, ଯେଉଁଠି କିଛି କହୁନାହାନ୍ତି, ଆମେ କ'ଣ କରିବୁ? ନହେଲେ ଥାନା ଆଗରେ ଆତ୍ମାହୁତି ଉଦ୍ୟମ ଦେବୁ।